ଶୁଣ ଶୁଣ, କଲେଛକ ଗ୍ରାମରେ ଧନୁଯାତ୍ରା ହେବାକୁ ଯାଉଅଛି। କଲେଛକ ଗ୍ରାମବାସୀଙ୍କୁ ଧନୁଯାତ୍ରାରେ ଉପସ୍ଥିତ ହେବାକୁ ଅନୁରୋଧ।
ସହିତ ଆମ ଗ୍ରାମକୁ ପିଲାବେଳେ ଆସୁଥିଲୁ ଯେ କେତେ ଛୋଟ ଥିଲୁ, ଏବେ କାହିଁକି ବଡ ହେଇଗଲୁଣି?
ବୁଝିଲ ସାହୁ ସାହେବ?
ହଁ।
ସେତେବେଳେ ମୋ ମା ମୁଁ କ୍ଷୀର ଖାଉଥିଲି।
ଆଚ୍ଛା।
ଆଉ ମୋ ମୁଣ୍ଡରେ ଏତେ ଜ୍ଞାନ ପଶିଅଛି।
ହଁ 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 ସତ କଥା।
ମୁଁ ମାତ୍ର ତମକୁ ଟିକେ ଟିକେ ଚିହ୍ନିଛି।
ଆଚ୍ଛା ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ ଆଜି ଏଇ ଗ୍ରାମରେ ଗୋଟେ କାମ କରିବୁ। କରିବୁ? ଆଜି ଆମ ଏଇ ଜାଗାରେ ବାବା ତ୍ରିଶୂଳ ବିଜେ କରିବେ। ଏଇ ଜାଗାଟା ମୋର ଅପରିଷ୍କାର ହେଇଛି, ଟିକେ ପରିଷ୍କାର କରିଦେବୁ।
ହଁ, ଏ କଥାକୁ ମତେ ଏତେ ବାଟରୁ ଡାକିଲେ।
ହଁ।
ବୁଝିଲ ସାହୁ ସାହେବ?
ହଁ।
ଏତେ ପୁରା ଭିଡ଼ ଯାହା ମାନେ ଆଉ ପିମ୍ପୁଡ଼ି ଟିକେ ବଢିଆ ରାସ୍ତା ନାହିଁ। ଯାହା ମତେ ଭଲ କଥାରେ କହିଲ, ଏଇଠି ଦି ପଟେ ଟିକେ ଫାଙ୍କା ଅଛି ଆଉ।
ଆଚ୍ଛା।
ମୁଁ ପଟେ ହେଲେ ଗୋଟେ ପଟେ କରିଦିଆ ଆଉ।
ହଁ, କର, କର। ଆରେ ସୋନା, ଆରେ ମୁଁ ତୋତେ କହିଲି କଣ, ତୁ କଲୁ କଣ?
ତମେ ଯୋଉଟା କହିଲ ମୁଁ ସେଇଟା କଲି।
ମୁଁ ତୋତେ କଣ କହିଲି?
ବୁଝିଲ ସାହୁ ସାହେବ?
ହଁ।
କହିଲ ହର ପାର୍ବତୀ ବିଜେ କରିବେ, ଏ ସ୍ଥାନରେ ଟିକେ ସୁସୁ କରିଦେ।
ଆରେ ସୋନା, ଆରେ ମୁଁ ତୋତେ ପରିଷ୍କାର କରିବା ପାଇଁ କହିଲି।
ଆଉ କଣ କହିଲେ?
ଆରେ ପରିଷ୍କାର ନୁହଁ, ସେଟା ପରିଷ୍କାର ଅର୍ଥାତ୍ ଝାଡୁ ମାରିବା ପାଇଁ କହିଲି।
ମୁଁ?
ହଁ।
ବୁଝିଲ ସାହୁ ସାହେବ?
ହଁ।
ତମ ମୁଣ୍ଡ ବୋଧେ ପାଗଳା ହେଇଗଲାଣି ଆଉ।
ଆରେ ମୋ ମୁଣ୍ଡ ପାଗଳ?
ଆରେ ମୁଁ ବ୍ରହ୍ମପୁର ବଜାରରେ ଗୋଟେ ହେଡ ମିସ୍ତ୍ରୀ।
ତୁ ବ୍ରହ୍ମପୁର ସହର ଗୋଟେ ହେଡ ମିସ୍ତ୍ରୀ?
ଚା ବିକି ବିକି ଗୋଟେ ହେଡ ମିସ୍ତ୍ରୀ।
ଓହୋ, ଯେତେକ କଫି ଦୋକାନ, ଚା ଦୋକାନ ଅଛି, ସେମାନଙ୍କ ଉପରେ ତୁ ହେଡ କି?
ଚା ନାହିଁ, ଖାଲି କଫି।
ଆଚ୍ଛା।
ଆଉ ମୁଁ ପୁଣି ତମର ଝାଡୁ କରିବି।
ଆରେ କରିବ କିଏ?
ବୁଝିଲ ସାହୁ ସାହେବ, କରିବ କିଏ? ଆପଣ କରିବେ।
ଆରେ ସନା, ଆରେ ଯଦି ମୁଁ କରିଥାନ୍ତି ତାହେଲେ ତୋତେ କାହିଁକି ବ୍ରହ୍ମପୁର ସହରକୁ ଡାକୁଥାନ୍ତି?
ବୁଝିଲ ସାହୁ ସାହେବ?
ଆରେ ସନା।
ଆଜ୍ଞା।
ଗୋଟେ କଥା ପଚାରିବି।
ପଚାର।
ଆରେ ତୁ ବାହା ହଉଛୁ ନା ନାଇଁ?
ମୁଁ?
ହଁ?
ଟିକେ ଟିକେ।
ଆରେ ଟିକେ ଟିକେ କିଏ ବାହା ହୁଅନ୍ତି?
ହଁ।
ବାହା ତ ପୁଣି ସେ ଭଲରେ ବାହା ହେବେ।
ବୁଝିଲ ସାହୁ ସାହେବ?
ହଁ।
ଆପଣ ବାହାରିଛନ୍ତି ନା ନାହିଁ?
ମୁଁ ବାହା ହେଇଛି।
କେତେଟା?
ଗୋଟେ।
ମୋର ଦିଟା।
ଆରେ ଭଗବାନ ସୃଷ୍ଟି କରୁଛନ୍ତି ଗୋଟେ ପୁଅକୁ ଗୋଟେ ଝିଅ।
ଆଉ ମୋର ତ ଗୋଟେ ଗୁଳିରେ ଦିଟା ଶିକାର ହଉଛି ଆଉ।
ହଁ, ତାହେଲେ ଭଲ କଥା ହେଲା। ଆରେ ସନା, ତାହେଲେ ଟିକେ ବୋଉ ପିଲାଙ୍କୁ ଡାକେ, ସେମାନେ ଆସିବେ। ଯାହା ହଉ ତୁ ତ ବାହା ହେଇଗଲୁ, କିନ୍ତୁ କାର୍ଡ ଫାର୍ଡ ଦେଇନୁ ନା। ବୋଉ ପିଲାଙ୍କୁ ଦେଖିବାକୁ ହବ, ନୂଆ ଯାହା କାର୍ଡ ଦବାକୁ ହବ।
ଆରେ କାର୍ଡ କେମିତି ଦେବି ତମକୁ? ସେତେବେଳେ ତ କରୋନା ଗହଳି, କିଏ କାହାକୁ କହିବା ପାଇଁ ଛୁଇଁବା ପାଇଁ ମନା।
ହଁ।
ଆଉ ସେତେବେଳେ ଦେଲା ହେଲେ କେମିତି ଦିଏ?
ତାକୁ ଡାକେ।
ମୁଁ?
ହଁ।
ବୁଝିଲ ସାହୁ ସାହେବ?
ହଁ।
ତାର ମୋର ଏବେ 7-8 ଦିନ ହେଲା ଏମିତି।
ଓହୋ, ତୋର ତାହେଲେ କଥା ନାହିଁ?
କଥା ନାହିଁ, କଥା ନାହିଁ।
ତାହେଲେ ଡାକିବ କିଏ?
ବୁଝିଲ ସାହୁ ସାହେବ?
ହଁ।
ଆପଣ ଡାକନ୍ତୁ।
ଆରେ ଏ ସନା, ଆରେ ତୋ ସ୍ତ୍ରୀକି ମୁଁ ଡାକିବି, ତୋ ଜାତି ଭାଇ ମତେ ମାରି ପକେଇବେ।
କେହି କିଛି କହିବେନି। ଆମ ଜାତି ଭାଇର କାହା ଜିଭରେ ହାଡ଼ ଅଛି ତମକୁ କହିବ?
ହେଲା?
ଏଇ ସନା ଅଛି ତମ ପଛରେ, ଡାକ।
ମୁଁ କିଛି କହିବି?
ପୁରା ମନ ଖୁସିରେ ଡାକ।
ଆଚ୍ଛା, ତା ନାଁ କଣ କହିଲୁ?
ତା ନାଁ କି?
ଆରେ ଲୁଙ୍ଗି ଗୋଟା ପ୍ୟାଣ୍ଟ ସାର୍ଟ କଣ ଖୋଜୁଛୁ?
ବୁଝିଲ ସାହୁ ସାହେବ?
ହଁ।
ତା ନାଁଟାକୁ ମୋ ଛାତିରେ ପୁରା ଲକ୍ କରି ରଖିଦେଇଛି।
ହଁ।
ଆଉ ପୁରା ହୃଦୟରେ ଲେଖିଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ନାନୀ କଣ କହ?
ତା ନାଁ କି?
ହଁ।
ଗୋଟେ ନା ନାନୀ, ଗୋଟେ ନା ଭଉଣୀ ଡାକ।
ଆରେ ଏ ସନା, ମୁଁ ତ ଏଇ ନାଁ ଆଜି ପର୍ଯ୍ୟନ୍ତ କାହାଠୁ ଶୁଣିନି, ଏଇ ନାଁ କିଏ ଦଉଛି ବୋଲି।
ଆରେ ମୋ ମାଇକିନାର ନାଁ ମୁଁ ଜାଣିନି, ତମେ କଣ କହୁଛ ଏଇ ନାଁ କିଏ ଦଉଛି? ତମେ, ମୁଁ ଜାଣିଛି ତମେ ବଡ ସାଂଘାତିକ ଲୋକ। ଆରେ ମୋ ମାଇକିନାର ନାଁ ମୁଁ ସିନା ବାଛିକି ଦେବି, ଆଉ ତମେ କଣ କହୁଛ ମୁଁ ଜାଣି ଡାକିଲା କଣ?
ଏଇ ନାଁ ତାର?
ତମର କଣ ଯାଉଛି?
ତା ନାଁ ଡାକିବି?
ଡାକ, ଡାକ।
ଆରେ ଝିଅ ନାନୀ, ଏ ମା ଭଉଣୀ, ତୋ ସ୍ୱାମୀ ଡାକୁଛି, ଆସ। ଏ ଝିଅ ନାନୀ ଭଉଣୀ, ତୋ ସ୍ୱାମୀ ଡାକୁଛି, ଆସ ଲୋ ମା। ଆରେ ସନା, ଆରେ କଣ ପାଇଁ ଲୋକଙ୍କୁ କହୁଛୁ ତାଳି ମାରିବା ପାଇଁ?
ଆଉ ଲୋକ ମାରିବେନି, ତମେ ଯୋଉ ଭଳିଆ ଡାକୁଛ ତାଳି।
କାହିଁକି?
ତାଳି କଣ ହରିବୋଲ ହୁଳହୁଳି ପକେଇବେ।
କଣ ପାଇଁ?
କଣ ପାଇଁ?
ହୁଁ?
ଆରେ ସାହୁ ସାହେବ।
ହଁ।
ମୋ ମାଇକିନା ଯଦି ତମର ନାନୀ ଭଉଣୀ ହେଲା, ମୁଁ ତମର
ହଁ ହଁ। ଏ ଏ ଶାଶୁ, ତୋ ସ୍ତ୍ରୀ ଯଦି ମୋର ନାନୀ ଭଉଣୀ ତୋ
ହଁ, କଣ ହେଇନି? କଣ ହେଇନି କହିଲ?
ତାହେଲେ ସ୍ତ୍ରୀକୁ ନିଜେ ଡାକେ।
ବୁଝିଲ ସାର୍, ଆପଣ ଛିଡ଼ା ତ, ଆମ ସ୍ତ୍ରୀକୁ ଡାକୁଛି।
ଆସ ଆଲୋ ରସଇରା, ଆସ ଆଲୋ ରସଇରା, ଅଛି ଏଠି ନଟ ଡାକରା। ରସଇରା ଲୋ, ରସଇରା ଲୋ, ଆସି କରିବେ ସଫା ସୁତରା। ରସଇରା ଲୋ। କିଏ ଡାକରୀ କିଏ ଡାକର ଭିଖାରୀ ଯାଇଛନ୍ତି ବିଦେଶ ଛାଡ଼ି। ମୁଇଁ ତୋର ନିଜ କାନ୍ତ, ମୁଇଁ ତୋର ନିଜ କାନ୍ତ, ବିଦେଶୁ ଡକାଇଛନ୍ତି ବିଦୁଷ। ଆରେ ମରିଲ, ଆରେ ମରିଲ, କାରିଗରୀ ଯେତେ ଆସିଲ କରିବି ସତ।
ଆଲେ ଝିଅ, ଟିକେ ପୁଇଲା ଲୋକ କଣ କହୁଛି ଆମ କାନ୍ତ ବୋଲି। ଚାଇଲୁ ପଦେ ପଚାରିବା।
ଜାଣିନୁ ମୁଁ ତ କାନ୍ତ
ସେ ବାସର ରାକ୍ଷସଟି।
ଦେବେ ନିଜ ପୁରୁଷ, ଦେବେ ନିଜ ପୁରୁଷ, ବାସର ରାତିରେ କରିଲେ ବିଷ। ଏ ପ୍ରାଣ ଈଶ, ଏ ପ୍ରାଣ ଈଶ, ତୋର ମୋର ହେଲା ସ୍ନେହ ଫାଶ, ଖାଇଲେ ବିଷ। ମଧୁସଜାର ମଙ୍ଗଳ ମଧୁସଜାର ମଙ୍ଗଳ କଳସରେ ଭରି ଆଣି ନଗର। ଉଆ ଚାଉଳ, ଉଆ ଚାଉଳ, ଭାଗ କରିଲେ ଆମେ କେବଳ ଖାଇ ଶୀତଳ।
ଆଲେ ଝିଅ, ସେ ସିନା ଏ କଥାଟି କହିଦେଲା, ସେ ତ କହୁଛି ହାଡ଼ି ଘର ପୁଅ ବୋଲି। ଚାଇଲୁ ପଦେ ପଚାରିବା, ଢୋଲଟି କାଉଁ ପାଇଲା?
ଢୋଲଟି କାଉଁ ପାଇଲୁ, ଢୋଲଟି କାଉଁ ପାଇଲୁ, କେଉଁ ମାଟି କେଉଁ ଚମ୍ପା ପାଇଲୁ, କେବେ ନାଗରି, କେବେ ନାଗରି, ଆଉ କରିବୁ ନ କରିଲେ ତୁ ଯେବେ ହାରି।
କହିଲା କଥା ଶୁଣି ମୁଁ ଡାକିଲି।
ଆଚ୍ଛା।
ମାଇକୁଲି ତ ସ୍ନୋ ପାଉଡର, ତେଲ, ଅତର ଲଗେଇକି ସଭାକୁ ଆଇଲି।
ଆଚ୍ଛା।
ଆଉ କଣ ଡାକୁ ଡାକୁ ସିରି ପଳେଇ ଆଇଲି?
ନା, ଠିକ କଥା। ଏ ତୁ କୁଆଡ଼େ ଯିବୁ କୁଆଡ଼େ?
ମୁଁ ଯିବି ଗୋଟେ ତିନିଟେ ମାରିବାକୁ।
ଏଁ?
ତିନିଟେ।
ତିନିଟା ମାରିବୁ?
ହଁ।
କଣ ମଦ ପିଇବୁ କିରେ?
ଆଉ ନ ପିଇଲେ ହବ କିଏ?
ଏ।
ବୁଝିଲ ସାର୍ ସାନ୍ତେ?
ହଁ।
କଣ ଟିକେ ଦୁଃଖ ସୁଖ କହିବ ମତେ।
ଆଚ୍ଛା।
ଏଠି ଆମ ଘର କଥା କେବେ ଲୁଚେଇକି ରଖିବନି।
ନା।
ସିସି କ୍ୟାମେରା ଲାଗିଛି।
ନା।
ହଁ।
ଧୀରେ ବାର ହେଲା ରମଣୀ ଡାକ ଶୁଣି, ଧୀରେ ବାର ହେଲା ରମଣୀ ଡାକ ଶୁଣି। ଝାଡ଼ୁ କରିବାକୁ ଯାଉଛି ସଭାକୁ, ଯାଉଛି ସଭାକୁ, ହସ୍ତେ ଧରିଛି ବୋଝ ଛାଙ୍କୁଣି ଡାକ ଶୁଣି, ଧୀରେ ବାର ହେଲା ରମଣୀ ଡାକ ଶୁଣି। କର୍ମ ପରେ ତ ତାକୁ ଆଗେ ରଖଇ, ତାକୁ ଆଗେ ରଖ, ତାର ଦେହଟାକ ତୁମେ ଆଣି ଡାକ ଶୁଣି, ଧୀରେ ବାର ହେଲା ରମଣୀ ଡାକ ଶୁଣି। କଲିକତା ସେ ତ ରହିଲେ ମୋ କାନ୍ଧରେ, ରହିଲେ ମୋ କାନ୍ଧରେ, ଏବେ ଗାଁରେ ମୁଁ ବାଣୀ ଡାକ ଶୁଣି, ଧୀରେ ବାର ହେଲା ରମଣୀ ଡାକ ଶୁଣି। ପିଲାଙ୍କ ସଂସାର ମୋ ମୁଣ୍ଡ ପାଗଳ, ମୋ ମୁଣ୍ଡ ପାଗଳ, ଶାଶୁ ନଣନ୍ଦ ମୋର ଗାଳି ଡାକ ଶୁଣି, ଧୀରେ ବାର ହେଲା ରମଣୀ ଡାକ। ସ୍ୱାମୀଙ୍କର କଥା କାମ ଛାଡୁ ବାଧାଏ, କାମ ଛାଡୁ ବାଧା, ଖାଉଅଛି ମଦ ପାଣି ଡାକ ଶୁଣି, ଧୀରେ ବାର ହେଲା ରମଣୀ ଡାକ ଶୁଣି। ଧୀରେ ଧୀରେ ଗଲା ସଭାରେ ମିଳିଲା, ସଭାରେ ମିଳିଲା, ଶ୍ୟାମ ହରି ଡାକ ଶୁଣି, ଧୀରେ ବାର ହେଲା ରମଣୀ ଡାକ ଶୁଣି।
ଆଲୋ ଝିଅ, ତୁମେ କାହା କଥା କହୁଛ କିଲୋ ମା?
ହଁ ଗୋ ସାମନ୍ତେ। ସେଇ ମ ସାମନ୍ତେ।
ଅହ, ତୋ ସ୍ୱାମୀ କଥା ତ।
ହଁ ଗୋ ସାମନ୍ତେ, ନା ତାର ଦିନକୁ ଆମ ଦିନ।
ଆରେ ଝିଅ, ତୋ ସ୍ୱାମୀ ହିଁ ତମକୁ ଡାକିଥିଲା ଲୋ ମା।
ହଁ ଗୋ ସାମନ୍ତେ। କୁଆଡ଼େ ଗଲା କି ସାମନ୍ତେ?
ସେ ମଦ ପାଣି ପିଇବାକୁ ଯାଇଛି, ଟିକେ ଅପେକ୍ଷା କରି ସେ ଆସୁଥିବ।
ତା ଘଇତା ମୁଁ ଡାକୁଥିଲି। ଆରେ ମତେ ଚିହ୍ନିନି ଆଉ। ଏ ବାଜା ବାଲା, କିଏ ବଜା ବାଜା, ଏ ଟିକେ ଶୁଣିଯିବ କି? ଟିକେ ରହିଯିବ କି? ସାଇର ସୁନ୍ଦରୀ ଲତା, ସାଇର ସୁନ୍ଦରୀ ଲତା ଘର ଝିଅ ତୁମେ।
ଆରେ ସନା, ତତେ କଣ ମଣିଷ ଚିହ୍ନା ପଡୁନି କିରେ?
କଣ?
ଏଁ? ଆରେ ଆମେ କଣ ଝିଅ ଭଳି ଦେଖାଯାଉଛୁ କିରେ?
କଣ ମଣିଷ? ତମେ ମୋ ସାହୁ ସାନ୍ତ ଗୁରୁଜନ, ନମସ୍କାର କଲେ କଣ ଖରାପ କି?
ହଁ। ନାଇଁ, ନମସ୍କାର ହବ।
ହଁ।
ବୋଲେ କଣ ଟିକେ ଶୁଣିଯିବ କି ଟିକେ ରହିଯିବ କୋଉ ସାଇଡ କୋଉ
ଆରେ ମୋ ପକେଟରେ ମୋବାଇଲରେ ଗୀତ ବାଜିଲେ ତମର କାହିଁ ମୁଣ୍ଡ ବଥାଉଛି?
ଓହୋ ହୋ, ତୋ ପକେଟରେ ମୋବାଇଲ ଅଛି, ସେଇଥିରେ ଗୀତ ବଜେଇ ନାଚୁଥିଲୁ।
ଓହୋ, ହଁ। ହଁ, ଚାଇନା ସେଟ।
ଚାଇନା ସେଟ।
ହଁ।
ଆଚ୍ଛା ଆଚ୍ଛା।
ବୁଝିଲ ସାହୁ ସାନ୍ତେ, ଏ କଲେଜ ଛକରେ କେତେ ଗହଳି ହେଇଛି ଆଜି।
ହଁ। ଆରେ ଆଜି ଆମେ କଲେଜ ଛକରେ ବାବା ତ୍ରିଶକ୍ତେଶ୍ୱରଙ୍କର ଝାମୁ ନୃତ୍ୟ ବା ଦଣ୍ଡ ନୃତ୍ୟ ହଉଛି।
ହଁ।
ଯାତ୍ରା ଚାଲିଛି।
ଏ ବହିନା କଣ?
ବହିନା ଶୁଣିବୁ?
ହଁ।
ଆସ ଦେଖିଯିବା ତ୍ରିଶକ୍ତିଶ୍ୱର।
ହଁ।
ଏକାମ୍ର ମାନେ ପଶି ମୟୂରୀକି ମାରି ଚଢିଆ ନିଅତ ଆଉ ଶିବ ଉତ୍ପାତ।
ହଁ। ହେଲେ ସାହୁ ସାନ୍ତେ, ଆମକୁ ଦେଖିବାକୁ ସିନ୍ କିଛି ମିଳିବ?
ହଁ। ନିଶ୍ଚୟ।
ହେଲେ ପାନ 400 500 ଦରକାର।
ପାନ 400 500 ଖଣ୍ଡ।
ସଫଲ 3-4 ଅଖା ହେଲେ ହେଇଯିବ।
ସଫଳ 3-4 ଅଖା।
ହଁ, ଆଉ 10 12ଟା ଚେରି ହେଲେ ହେଇଯିବ।
10 12 ଚେରି ଜଣେ ମଣିଷ ପାଇଁ।
ହଁ। ହଁ, ହେଲେ ମୁଁ ଦେଖୁଛି।
ହଁ, ଦେଖ।
ଓମ୍ ଶ୍ରୀ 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 ତ୍ରିଶକ୍ତିଶ୍ୱର ଝାମୁ ନୃତ୍ୟ, ଶାମୁଳିଆ ଦଣ୍ଡାବଳୀ। ପାଟକଳସୀ ଚୈତନ୍ୟ ବାବା, ମ୍ୟାନେଜର ହରିହର ବେହେରା ଏବଂ ସୁରେଶ ଜାନି, ମାଷ୍ଟର ମାଧବ ଜଲି। ହେ ତ୍ରିଶକ୍ତିଶ୍ୱର ଦଣ୍ଡ ଠାକୁର,
ଆରେ ପୁଅ ସନାରେ।
ଆଜ୍ଞା। ବୁଝିଲ ସାହୁ ସାନ୍ତେ, ତୁମ ଯାତ୍ରା ଦେଖି ମୁଁ ସ୍ୱର୍ଗକୁ ଟିକଟ କାଟିବା ମନ ହେଲାଣି।
ହଁ। ହଁ। ଆଚ୍ଛା ଆଚ୍ଛା, ତ ମଦ ନିଶା ଛାଡି ଯାଇଥିବ।
ଛାଡ଼ିଗଲା।
ଏ ସନା।
କଣ ଆମ ପିଲାମାନେ କଣ କହୁଥିଲେ?
ଆରେ ତୋ ଭାଇ ଯଦି।
ଆମ ତ ଭାଇ ଆମର କିଏ ନାହିଁ।
ଆରେ ତୋ ମାଇକିନା।
ହଁ, ମୋ ମାଇକିନା।
ଆରେ ସେମାନେ ଆସୁଛନ୍ତି।
ଆସିଛନ୍ତି?
ହଁ।
କଣ ଦୁଃଖ ସୁଖ କହୁଥିଲେ?
ହଁ, କହିଲେ ସାହୁ ସାନ୍ତେ, ଆମକୁ ଏଠି ଡାକ ଛାଡୁଥିଲା କିଏ? କହିଲେ
ମୁଁ ତା ଘଇତା ଡାକୁଥିଲି, ତମେ ତା ଘଇତା ଡାକୁଥିଲ।
ଏଇ! କହିଲେ ଝିଅ ତୋ ସ୍ୱାମୀ ଡାକୁଥିଲା।
ହଁ, ମୁଁ ତା ସ୍ୱାମୀ।
କହିଲେ ସେ ବାରିଶୁଆ ଛତରା ମଦୁଆ ପଙ୍କୁଆ ଆମକୁ ଡାକୁଛି।
ଏମିତି କହିଲା?
ହଁ।
ଆଉ କଣ କହିଲା?
ମୁଁ କହିଲି ସାହୁ ସାନ୍ତେ, ସେ ପାନା ବାଉଡ୍ରିକିଆ।
ହଁ। ମୋ ନାଁ ଧରିଲା?
ହଁ।
ତା ଘଇତାର ନାଁ ଧରିଲା?
ହଁ।
ହେଲେ ଛାଡ଼ିବିନି।
କହିଲା ସାହୁ ସାନ୍ତେ, ଆଜକୁ 6 ମାସ ହେଲା କୁଆଡେ ଗଲାଣି?
ହଁ। ପ୍ରେମ ପୁରା ଉଛୁଳି ଯାଉଥିବ ଆଉ। ହଁ।
ଭୋକ ଉପାସରେ ମରୁଛୁ।
ହଁ।
ଦୁଇ ଦୁଇଟା ଛୁଆକୁ ଧରି କାନ୍ଧରେ ପୁତୁରି ହଉଛୁ।
ହଁ।
ବୋଉଟିକେ 5 ଟଙ୍କା ବି ଦଉନି, କି ଫୋନ ଟିକେ ମଧ୍ୟ କରୁନି।
ହଁ। କିଛି ହେଲେ ଦଉନି?
ନାଇଁ।
ଆଉ ଫୋନ ପେ କରି କିଏ ଚାର୍ଜ ବାଜିଲେ ପଠଉଛନ୍ତି ପଇସା। ବୁଝିଲ ସାହୁ ସାନ୍ତେ, ତାକୁ ମୁଁ କଣ ଦେଇଦିଏ?
ହଁ। କଣ ଦେଇଛୁ?
କଣ ଦେଇଦି କହିବି?
ହଁ।
ହେ, ତା ମୁଣ୍ଡକୁ ଦେଲି ଏଇ ବେଣିକି।
ରିବିନି।
ହଁ।
ଆଉ ତା ମୁହଁକୁ ଦେଲି କ୍ରିମ।
ମୁଣ୍ଡକୁ ଦେଇଛୁ ରିବିନି, ମୁହଁକୁ ଦେଇଛୁ କ୍ରିମ।
ଆଉ ତା ହାତକୁ ନୂଆ କଙ୍କଣ।
ତା ହାତକୁ ନୂଆ କଙ୍କଣ?
ଆଉ ତା ଗୋଡ ଦିଟାକୁ ଦଉଡ଼ି। ଆଉ କଣ?
ଦଉଡ଼ି ନା ତା ପାଉଁଜି?
ହଁ, ପାଉଁଜି। ଆଉ କଣ କରିବି କହିବି?
କଣ?
ଖୋଲିଦେବି। ଆଉ ମୁଁ ତା ଘରଟା ତା ନାଁ ଗଲା।
ଆରେ, ଏଇ କଥା କିନ୍ତୁ କୁହାଯାଏ?
କହିବିନି।
ନାଇଁ।
ଆଉ ତାଙ୍କେ ତୁ କହିଦଉଛୁ।
ତୋର ସେମାନେ ସ୍ତ୍ରୀ, ତୁ ତାଙ୍କ ଘରେ ଯାହା କିଛି ଦେବୁ, ତୁ ଏଠି ସର୍ବ
କାଲି ଆଣିକି ଅରିଜିନାଲ ଦେଖେଇଦେବି।
ହଁ।
ଆଉ ମୁଁ ଠିକ କଥା ହେବିନି।
ଆଚ୍ଛା, କାଲି ନନ୍ଦରେ ଦେଖେଇବୁ।
ଆଉ?
ଆରେ ପୁଅ, ଏ ତ ସ୍ତ୍ରୀ ମାନେ ଛିଡା ହେଇଛନ୍ତି, ତୁ ମଦୁଆ, ମଦ ଖାଇଛୁ, ବାସନା ବାହାରୁଛି, ଆଉ ସେମାନେ ରାଗିକି ଅଛନ୍ତି।
ହଁ। ନାଇଁ।
ଦେଖି ଚାହିଁକି।
ଆଉ ଯାଆନ୍ତି, ବାସନା ବାହାରିବାକୁ ମୁଁ ଦେବିନି।
ହଁ?
ମାସ ଅଛି, ମାରିବି।
ଆଚ୍ଛା, ହଉ, ଯା ଯା ଦେଖେ।
ସତ କହୁଛ?
ଯା ଦେଖେ।
ଦେଖିବି ନା?
ଦେଖେ।
ଲାଇଟ୍ ଲଗା ରେ।
ହଇରେ ଅକାଧୁ। ମୂର୍ତ୍ତି ପକେଇଲୁ କଣ? ଏ ଏ ଆରେ ଆରେ ବାଲା। ଆରେ ଆସିଲୁ, ଆସିଲୁ, ଆସିଲୁ। ଆରେ ଟିକେ ଆ।
ତମ ମାଇକିନା ମାରିଲା ତମେ ହଉଛି ତେବେ।
ଆରେ ଟିକେ ଆ। ଏହେ, ଆରେ କଣ କେତେ ଦେହରେ ରକ୍ତ ତ 500 କଣ ଦେହଟା କଣ ଆସୁନି? ଆରେ।
ମୋର ଚିରାକୁ ପକେଇଦେଲେ।
ଆରେ କଣ ମୁଣ୍ଡକୁ ପକେଇଦେଲ କି?
ଡାକ ଶୀଘ୍ର ଆମ୍ବୁଲ ଗୁଡାକ।
ଆମ୍ବୁଲ? ଆରେ ଆମ୍ବୁଲ କଣ? ସେଟା ଆମ୍ବୁଲାନ୍ସ। ଆରେ।
କି ଚୈତନ୍ୟ ବାବା କଦଳୀ ଦେଲା ଯେ ମୋର ଏବେ ବାହାରୁଛି କଦଳୀ।
ଆଉ ତ ଆସୁନି ଏଇଠିକା। ଆସେ ଆସେ, ସିଧା ଆସେ, ସିଧା ଆସେ, ଏକୁଟିଆ ଆସ। ଆରେ ଯୋଉପଟେ ଆସୁନି ସେଗୁଡ଼ା ଆଉନୁ। ଆରେ ତ ସାଇଡ ଘରଟା ଆସେ। ଆରେ ମଝି ଘର ଆସୁନୁ।
ଆଉ ମଝି ଘର ଅଛି, ମୁଁ ଯିବି।
ଆ।
ଆଉ ଆ ନାହିଁ, ଏ ସବୁ ତମର ନାଟ।
ହେ?
ସବୁ ଯାକ ଲକ ଆଉ କୋଉ ବାଟେ ଯିଏ?
ଆରେ ସିଧା ଆସେ।
ଦେଇ ପଳେଇ।
ହଁ, ଦେଇକି ଆ। ଏ ହେ ହେ, ଆରେ ସନ ଦେହ ସାରା ବ୍ଲଡ, ଇଏ ଅଖା ପିନ୍ଧିଛୁ, ଚିରା ଫଟା କଣ ରେ?
କିଛି ଜାଣୁନଥିବ ଗଦା ଗଣମା, ଏ ଭିତିରି ଭିତିରି ଖେଳ କରିବା ବାବା, କିଛି ଜାଣୁନଥିବ ଆଉ। ଆରେ ଗୋଟେ ସେକେଣ୍ଡରେ ମୋ ଘରଟା ଭାଙ୍ଗିଦେଲା। ଏ ସାମାନ୍ୟ ମୂର୍ତ୍ତି ନାହିଁ।
ହେ!
ଜୁହାର, ଜୁହାର।
ଜୁହାର ଜୁହାର।
ସାହୁ ସାମନ୍ତେ।
ହଁ।
ମୁଁ ଆଉ ଏ ଜୀବନ ରଖିବି ସାହୁ ସାହାଯ୍ୟ।
ହଁ।
ମୁଁ ଆଉ ଏ ଜୀବନ ରଖିବି।
କାହିଁକି ରେ?
ମୁଁ ଆଜି ଏ ଦେଖୁଛ ସେ।
ହଁ, ଏ ମରିଯିବ।
ଦଉଡ଼ି ଲଗେଇଦେବି।
ଦୌଡ଼ି ଲଗେଇ ମରିଯିବ।
ଆଉ
ଆରେ, ଏ। ହଁ।
ମୁଁ ଉପରକୁ ଗଲାବେଳକୁ ତମକୁ ଗୋଟେ କଥା ରିକ୍ୱେଷ୍ଟ କରି କହୁଛି।
କଣ ରେ?
ମୋ ମାଇକିନା ଦିଟା ତମକୁ ଲାଗିଲା।
ହେ!
ଆଉ ଭଲ ଅସାର ଟିକେ ଦେଖୁଥିବ।
ଆରେ ସନା, ଆରେ ତୁ ଯଦି ଦୌଡ଼ ଦେଇକି ମରିଯିବୁ ତ ମାଇକିନା ଦିଟାକୁ ନନ୍ଦବାବୁ ପଠେଇଦେବି।
ଆରେ ମୁଁ କାହିଁ ଦୌଡ଼ି ଦେବି?
ଆଉ?
ଚଉକି ରାତି ହେଇନି, ବାସନ ରାତି ହେଇନି, କିଛି ହେଇନି, ମୁଁ ଦୌଡ଼ି ଦେଇଦିଏ। ତମର କାପାସିଟିଟା ବୁଝିଥିଲି, ମୋ ମାଇକିନା ଦିଟା ରଖିପାରୁଛି କି ନା ନାହିଁ।
ଆରେ ମୁଁ ବୁଢା ଲୋକ ଦେଇ କଣ କରିବି? ମୁଁ ବୁଢା ଲୋକ ଦେଇ କଣ କରିବି?
ତମେ କହିବା କଥା ବୁଢା।
ଏଇ!
ହଁ, କହିବି।
ଆଉ ଛାଡ଼ିବିନି ଆଉ।
ଆରେ କହ ତ ସ୍ତ୍ରୀ କି କହ, ସାହୁ ସାନ୍ତେ କହିଲେ ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଜାଗାଟା ସଫା କରିବ।
କହିଲେ ନାନୀ, କହିଲେ ଭଉଣୀ, ସାହୁ ସାନ୍ତେ କହିଲେ ହର ପାର୍ବତୀ ବିଜେ କରିବେ, ସ୍ଥାନଟାକୁ ଓଳେଇ ଦେବାକୁ ପଡିବ। ବାଡ଼ାନା ଭଲ ହବୁନି ଓ।
ଆରେ ତତେ କିଏ ବାଡ଼ଉଛି?
ବୁଝିଲ ସାହୁ ସାନ୍ତେ, ମୋ ମାଇକିନା କଣ କହିଲା ଜଣା ନା?
କଣ କହିଲା?
ଆମେ ଓଳେଇବୁ, ଆମେ ଓଳେଇବୁ, ଆମେ ଓଳେଇବୁନି, ଓଳେଇବୁ।
କଣ?
ଏଇ ତ କହୁଛନ୍ତି ଆଉ।
ମୋ ଆଖି
ନାଇଁ ନାଇଁ, ମୋ ମାଇକିନା ଏଇଠି କହିଲା।
ଆଉ ତୋର ଅଭ୍ୟାସ ଅଛି।
ଆରେ ତମେ ତ ଯୋଉଟା ମୋର ସେଇଟା, ମୁଁ କଣ ତମକୁ
ଏଇ, ତୋ ସ୍ତ୍ରୀ କି କହ।
ଆଲୋ ଏ ନାନୀ, ଆଲୋ ଏ ଭଉଣୀ, ସାହୁ ସାନ୍ତେ କହିଲେ ହର ପାର୍ବତୀ ବିଜେ କଲେ ସ୍ଥାନଟା ଗୋଳା।
ଏ କୋଦ ବାହାରୁଣି କଳେ କଟୁବାଣୀ, ଏଡ଼େ ଅଲାଜୁକ ତୁଇ, କି କାରଣେ ଘରୁ ପଳାଇ ଆସିଲୁ, କି କାରଣେ ଘରୁ ପଳାଇ ଆସିଲୁ, କହ ମୋର ଦେହ ଛୁଇଁରେ କଳି କରୁ ମୋ ସଙ୍ଗେ, କିମ୍ବା ବିଦେଶ ଯାଇଛୁ ଏବେରେ କଳି କରୁ ମୋ ସଙ୍ଗେ।
ଖଣ୍ଡା ଖାଇ ଯୋଗିନୀ ଖଡ଼ଗ ନୟନୀ ଖରାପ ବୁଦ୍ଧି ତୋହର, ଆଉ କ୍ଷୀର ସଙ୍ଗେ ଖାର ଖାଇବାକୁ ଦେ, ଆଉ କ୍ଷୀର ସଙ୍ଗେ ଖାର ଖାଇବାକୁ ଦେ, କଳି କରୁ ମୋ ସଙ୍ଗେ କ୍ଷଣେ ପାଶେ ନ ରହୁ, ଅତି ମିଛ କଥା ବୁଢ଼ୀ କହୁଲ କ୍ଷଣେ ପାଶେ ନ ରହୁ।
ଗୋବର ମୁଣ୍ଡିଆ ଗୋଲାମ ଗିରିଆ ଅଇଁଠା ଖିଆ ଭାରୁଆ, ଗେଲ ସରିଗଲେ ଗୋଡ଼ରେ ଫୋପାଡ଼ି, ଆରେ ଗେଲ ସରିଗଲେ ଗୋଡ଼ରେ ଫୋପାଡ଼ି, ପାଦେ ମୋର ହେଉ ନିଆରେ ଗୌରବ ଦେଶାରୁ, କଥା କଥାକୁ ପାଶୋରି ଦେଉରେ ଗୌରବ ଦେଶାରୁ।
ଘରଣୀ କରି ମୁଁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମୋର, ଆଉ ଘଡ଼ି ଘଡ଼ି କରେ ଘୋଡ଼ାକୁ ଚଟାଇ, ଆଉ ଘଡ଼ି ଘଡ଼ି କରେ ଘୋଡ଼ାକୁ ଚଟାଇ, ଘରୁ କରି ମୁଁ ବାହାର ବୁଢ଼ୀ ଯାଏ ମୋ ମୋଟା, କଥା କିଛି ତୋତେ ମତେ ଦାତା ବୁଢ଼ୀ ଯାଏ ମୋ ମୋଟା।
ତୋ ମୁଖ ଚାହିଁଲେ ମନ ପୋଡ଼ିଯାଏ, ମନ ନାହିଁ ତୋ ଠାରୁ, ତୋ ଠାରୁ ମୁଇଁ ଛାଡ଼ି ନ ଯାଉଛି, ତୋ ଠାରୁ ମୁଇଁ ଛାଡ଼ି ନ ଯାଉଛି, ନ ଆସିବୁ ମୋ ପାଶରେ ସତ କହୁଛି ମୁଇଁ, ବିଷ ଜହର ଖାଇବି ମୁଇଁ ରେ ସତ କହୁଛି ମୁଇଁ।
ଛନ ଛନ ହୋଇ ନୟନ ନାଚଇ ଛାତି ଦୋଲାଇ କେତେ, ଆଉ ଛାଡ଼ିଗଲେ ମତେ ରହିବୁ କେମତେ, ଆଉ ଛାଡ଼ିଗଲେ ମତେ ରହିବୁ କେମତେ, ସତ କଥା କହୁ ମତେ ଲଖଇ ନବନାଗରୀ, କେତେ ଲୋକି ତୋର ପାଦ ସରି ଲଖଇ ନବନାଗରୀ।
ମାଡ଼ ହୁଅନ୍ତି କି ତୋର ପରେ ମଦୁଆ ସ୍ୱାମୀ ଏମିତି ନାହାନ୍ତି ଘରେ କିଏ ହେଲେ। ଯା ଯା, ସ୍ତ୍ରୀ କି କହ।
କାହାକୁ କହୁଛେ?
ତୋତେ କହୁଛି। ହଁ।
ମୋର ଇଆଡ଼େ କାନ ବାଟେ ପବନ ଉଠିଗଲି, ମତେ ପୁଣି କହୁଛି। ବୁଝିଲ ସାହୁ ସାହେବ?
ହଁ।
ପଳେଇଲେ।
ନାଇଁ, ଅଛି, ଯା ଯା, କହୁ ଯା।
ଆଲେ ଏ ନାନୀ, ଆଲେ ଏ ଭଉଣୀ, ଟିକେ ଓଳେଇଲେ ପଳେୟା। ଏ ଗଜରା ତମକୁ କିଏ ଦଉଛି ଲୋ? ଏ ବାବୁଇ ଦଉଛି।
କହି ମୋହନ ଶୁଣ ସାବଧାନ, ଦେବା ପାଇଁ ଯାଉଛି ବାଟ ଫୁଲବାଣୀ ଯାଉଛି ବାଟ।
ମାରୁଣୀ ଦାନ୍ତ ଓଳାଏ ପୁଣି, ମାରୁଣୀ ଦାନ୍ତ ଓଳାଏ ପୁଣି ମାରୁଣୀ। ସମସ୍ତଙ୍କୁ ଆଖି ମେଲାଣି, ମାରୁଣୀ ଦାନ୍ତ ଓଳାଏ ପୁଣି ମାରୁଣୀ। ତାରି ହୋଇଲା ଦିନି ପରାଣୀ, ମାରୁଣୀ ଦାନ୍ତ ଓଳାଏ ପୁଣି ମାରୁଣୀ।
ବୁଝିଲ ସାହୁ ସାହେବ?
ହଁ।
ତମ କହିବା କଥା ଆମେ କାମ ସରେଇଦେଲୁ।
ହଁ ହଁ। ଆଚ୍ଛା।
ଏବେ କଣ କରିବା?
ହଉ, ତୁ ଯା ଯା ଯା।
ଯିବା।